ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. ତ ସାଙ୍ଗମାନେ, ଆପଣମାନେ ସବୁବେଳେ ବୁଟ ଡାଲିର ବରା ଖାଇଥିବେ। ଆଜି ମୁଁ ମସୁର ଡାଲିର ବରା କରିବି ଆଉ ସେଇଟା କେମିତି ମୁଁ କରୁଛି, ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଏଠି ମୁଁ କାଲି ରାତିରେ ମସୁର ଡାଲିକୁ ପାଣିରେ ପକାଇ ଦେଇଥିଲି ଆଉ ସେ ବତୁରି ଯାଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଯାହାର ଶିଳ ଅଛି, ଆପଣମାନେ ଶିଳରେ ବି ବାଟି ପାରିବେ। ତ ମୁଁ ଏବେ ୟାକୁ ଭଲ ଭାବରେ ବାହାର କରିନେବି। ଆପଣମାନେ ବି ୟାକୁ ଘରେ ବନେଇକି ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇକି ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ମସୁର ଡାଲିର ପେଷ୍ଟକୁ ବାହାର କରିକି ଗୋଟେ ପାତ୍ରରେ ରଖିଛି। କଟା ପିଆଜ ପକାଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, କଞ୍ଚା ଜିରା। ଆପଣମାନେ ଚାହିଁଲେ ଲଙ୍କା ପାଉଡ଼ର ବି ପକାଇ ପାରିବେ, ନହେଲେ କଞ୍ଚା ଲଙ୍କା ବି ଆପଣମାନେ ପକାଇ ପାରିବେ। ଏବେ ୟାକୁ ଭଲ ଭାବରେ ଗୋଳାଇ ଦେବା। ଏମିତି ବନେଇକି ଆପଣମାନେ ଖାଆନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ତାୱାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ତାୱା ଗରମ ହେଇଗଲା ପରେ ଆମେ ବରା ପ୍ରସ୍ତୁତ କରିବା। ତେଲ ମୁଁ ଏଠି ପକାଇ ଦେଇଛି ଆଉ ତେଲ ବି ଗରମ ହେଇଗଲାଣି। ଏବେ ଡାଲିକୁ ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ଏବେ ତାୱାରେ ପକାଇବା। ତ ଇଏ ଏବେ ହେଇଯିବ। ବାସ୍, 2 ମିନିଟ୍ ପରେ ଆକୁ ଆମେ ନଉଟେଇବା। ଏବେ ୟାକୁ ଟିକେ ନଉଟାଇ ଦେବା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ମମି ଶୋଇ ଉଠିକି ଆସିଛି ଏବେ ଖାଇବା ପାଇଁ। ଦେଖନ୍ତୁ, ହାତରେ ଧରିକି ନେଇକି ଯାଉଛି। ତାପରେ ସେ ତାପରେ ଚାଲିଯିବ ଶୋଇବା ପାଇଁ। ଆଉ ଯା ତୁ ଶୋଇବୁ। ବନଉଛି ମସୁର ଡାଲି ବରା। ଆଉ ତା ମମି ଶୋଇଥିଲେ, ଉଠିକି ଆସିକି ଯାଇକି ଦିଟା ବରା ଆଣିକି ଖାଉଛନ୍ତି ଆଉ ବସିକି ଖାଉଛନ୍ତି। ମମି, କହ କେମିତି ହେଇଛି? ତ ଝିଅ ବରା ବନେଇଛି, କେମିତି ହେଇଛି?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା ଅଞ୍ଜଳି, କହିଲୁ, ସେଠି ଯୋଉ କାଟିକି ଅଳିଆ ପକେଇ ଯୋଉ ସଫା କରିବ କିଏ? ତୁ।
ତ ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି ଗରମା ଗରମ ମସୁର ଡାଲି ବରା। ତ ମୁଁ ଏବେ ୟାକୁ ଖାଇବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।